ମହାଦେବ। ଆଜି ଦିନ ଷ୍ଟାର୍ଟ ହେଲା ମୋର 7ଟା ବାଜିଗଲାଣି। ରାତିରେ ଜ୍ୱର ଥିଲା ବହୁତ, ସେଥିପାଇଁ ମୁଁ ଲେଟ୍ରେ ଉଠିଛି। ମା ତାର ସବୁ ସକାଳୁ କାମ ସାରିଦେଇଛି। ଚାଲ ମା ପାଇଁ ବ୍ରେକଫାଷ୍ଟ ବନେଇଦେବା, ତାପରେ ନିଜ କାମ କରିବା। କିସ ଖାଉଛି କି?
ଏ ଶିରାଦ ଭୁଜ ପତ୍ର ଦେମି। ବୁଢ଼ା ବାପାର ଆଜି ପୁରା ଶିରାଦ ପତ୍ର ଦଉଛି।
ତୁ ଶିରାଦ ପତ୍ର ନେବୁ ଆଜି? ହେଁ, ତାହେଲେ ଆମ ଘରେ ତ ଖାଇବୁ ଆଜି। ସନ୍ଧ୍ୟାରେ ଖାଇବୁ।
ରୁଟି ତରକାରୀ ନହେଲେ।
ହଉ, ଖାଇଦେ ଖାଇଦେ।
ମନ ଭାରି କଷ୍ଟ ହେଲା, ଆମ ଘରେ କେହି ମୁଁ ପାଏନି, ଆଉ ଆଜି ହଜେଇ ଦେଲେ ନା।
ନାଡ଼ି ବି ଦେବୁ ନାହିଁ ସେ।
ସବୁ ରଙ୍ଗ ମୁଁ ଯାହା ଖାଇମି ସେଇଆ ସବୁ ଦେମି। ମୋ ଶ୍ୱଶୁର ସବୁ ରଙ୍ଗ ଖାଆନ୍ତି। ମୁଁ ତୋର କର।
ଅନ୍ୟ ପ୍ରତିଷ୍ଠାଂ ଦେବାଂ ସର୍ବାତ୍ମ ପ୍ରତିଷ୍ଠାଂ ତସ୍ମାଦଂ ପ୍ରଦାନ ପ୍ରିୟତମେ ଜନତସ୍ୟ ବ୍ରାହ୍ମଣାଂ ଦାୟିତ୍ୱ
ଆହୁରି ତୁ ଉଠିଯା, ତୋ ଆଡ଼େ କିଏ ଯିବ? ତୁମେ ମାନେ ଆଶୀର୍ବାଦ ଦିଅ ମୋ ଛୁଆମାନଙ୍କୁ।
ଉଠା ନା ଉଠା।
ହୁଁ, ଉଠୁଛି, ଚାଲୁନୁ।
ବୋଲେ।
ହଁ, ଫଟୋ ଉଠେଇବା ବୋଲି ଠିଆ ହେଇଛି।
ଦେଖେ ଦେଖେ।
ମାର ଆଜି ବ୍ରେକଫାଷ୍ଟ ହେଇଛି ରୁଟି, ବାଇଗଣ ଆଉ କ'ଣ ଏଇଟା ବୋଇତାଳୁ ପକେଇ ଭଜା। ସେ ଯଦି ଶାଗ ବାଛି ଶାଗ ନି ପିତା କମା ବାଛତେ ବାଛତେ ମୁଁ କହିଲି ଏଇଟା ଖାଇଦେ, କାରଣ ଆଜି ଆଉ ପାଖକୁ ମେଡ଼ିସିନ ନାହିଁ। ଆଜି ପରେ ଖାଲି ଖାଇବା ପିଇବା ଟାଇମ୍ ଟୁ ଟାଇମ୍ ହେବା ଦରକାର। ତୁ ଖାଇଦେ, 8ଟା 8:30 ହେଲାଣି, ଶୀଘ୍ର ଶୀଘ୍ର।
ରଖୁଛି।
ହୁଁ, ପଛରେ ବାଛିବୁ, ଆଗରେ ଖା। ମା ପାଇଁ ବ୍ରେକଫାଷ୍ଟ ବନେଇଦେଇଛି, ମା ବି ଖାଇସାରିଲାଣି। ଏବେ ଚାଲ ଫୁଲ ତୋଳିବା ଆଉ ନିଜେ ଗାଧେଇକି ପଳେଇ ଆସିବା। ହଁ, ଠାକୁର ପୂଜା କାର୍ଯ୍ୟ ବି ଶେଷ।
ଆମେ 2 ଜଣ ଆଣିଛୁ।
ମଶା ଫସା ଖାଉନାହାନ୍ତି ନା?
କି ପବନ ଦଉଛି।
3 ଦିନ ହେଲାଣି ବନ୍ଦ ହେଇଛି। ଆଜି ବାବା ଘଣ୍ଟା ବ୍ୟାଟେରୀ ନେଇକି ଆସନ୍ତି, ଚାଲ ଘଣ୍ଟାଟାକୁ ଚଲେଇବା। ସମୟ ଆମ ସହିତ ଚାଲୁନି, ଆମେ ସମୟ ସହିତ ଚାଲିବା। ଘଡ଼ି ଚାଲେ ଟିକ୍ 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 ଟିକ୍। ଚାଲ ଟାଙ୍ଗିଦେବା। ଏବେ ମୋର ଦ୍ୱିପହରର ରୋଷେଇ ସରିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କ'ଣ କ'ଣ ବନେଇଛି। ହେଇଛି ନିମ ପିତା, ଭୂଇଁ ପିତା, ତାକୁ ଆଳୁ ବାଇଗଣ ନାଡ଼ି ଦେଇକି ତାକୁ ଗୋଟେ ହେଇଛି, ଆଉ ଗୋଟେ ହେଇଛି ଭେଣ୍ଡି ଆଳୁ ଆଉ ନାଡ଼ି ପକେଇକି ଗୋଟେ ଝୋଳ ହେଇଛି, ଆଉ ସେଇ ଭୂଇଁ ପିତାର ଗୋଟେ ପିଆଜ ଆଳୁ ଦେଇକି ବଡ଼ା ହେଇଛି।
ଭୂଇଁ ପିତା। ଭୂଇଁ ପିତା।
ଭାତ ମାଆକୁ ବି ଦେଇଛି ଏପଟେ। ମା ଖାଇଲୁ? ମାଆକୁ ଏବେ ଟିକେ ଟିକେ ମସଲା ପକେଇ ଦଉଛି। ଭଲ ଲାଗୁଛି ନା ମା? ଆଉ ତମେ ଖାଇ କଲେ ପିତା, ଏଇ ଯୋଉ ଇଏଟା ପିତା ଖାଇ କଲେ କେମିତି ଲାଗୁଛି? ପିତା ତ ପିତା ଲାଗିବ, ଫିର ବି ତାର ଟିକେ ଟେଷ୍ଟ ତ ଥିବ। ହୁଁ, ହଁ, ତୁ ଟିକେ ପିତା ଖାଇ କଲେ।
ପିତା ତ ମୋର ଫେଭରେଟ୍, ହେଲେ ବି ପିତାଟା ବଢ଼ିଆ ହେଇଛି।
ଭଲ ହେଇଛି।
କରିକି ମୁଁ ରୋଷେଇ କରେ, ଯେତେବେଳେ ବାପା ଆଉ ମା କହିଦିଅନ୍ତି ବଢ଼ିଆ ହେଇଛି, ମୋତେ ଲାଗେ ମୋ ଯେତିକି ରୋଷେଇ କଲେ ସାର୍ଥକ ହେଇଗଲା, ମୋ ଜୀବନ ସାର୍ଥକ ହେଇଗଲା, ମୋ ରୋଷେଇ କରିବା ବି ସାର୍ଥକ ହେଇଗଲା। ମୁଁ ବୁଢ଼ୀ ହେଇଗଲେ ତମେ ଦିନେ ମୋତେ ରୋଷେଇ କରିଦେବ। ହେଁ, ଶୋଇକି ଉଠି ପଡ଼ିଲିଣି ଆଉ ଘରର ସବୁ କାମ ମୋର ସରିଗଲାଣି। ଏବେ ଟିକେ ଯିବା ଖୁଡ଼ିଙ୍କ ପାଖକୁ, କାରଣ ସର୍ଟସ୍ ଭିଡ଼ିଓ ଦୁଇଟା ବନେଇବା ପାଇଁ। ସେ ମୋତେ ଟିକେ ସପୋର୍ଟ କରନ୍ତି ସର୍ଟସ୍ ଭିଡ଼ିଓ ବନେଇବା ପାଇଁ। ତ ସର୍ଟସ୍ ଭିଡ଼ିଓ କରିସାରିକି ଦେଖାହେଉଛି। ଘରୁ ଯାଇଥିଲି, ଖୁଡ଼ି ନାହାନ୍ତି। ତାପରେ ଆସିକି ଆଉ ଟିକେ ବସିଥିଲି ଘରେ। ମା ପାଇଁ ଯେଉଁ ଡ୍ରେସ୍ଟା, ଡ୍ରେସ୍ କହୁଛି, ବ୍ଲାଉଜ୍ ଯେଉଁ ଆଣିଥିଲି, ତା ସାଇଜ୍ର ମୁଁ ଆଣିପାରିଲିନି, ତ ତାକୁ ଢିଲା ହେଉଛି। ଏବେ ଯାଉଛି ଛକକୁ ବ୍ଲାଉଜଟାକୁ
ଦେଇକି ଆଉ ଟିକେ ବଡ଼ ବାଲା ଆଣିବା ଆଉ।
ଛୋଟ ବାଲା ଆଣିବା, ତାକୁ ଢିଲା ହେଉଛି।
ଜାନି, ମୁଁ ଗୋଟେ ଫୁଲ ଆଣିଛି ତମ ଲାଗି, ନବ କି?
ହଁ, thank you. ହେଲେ ମୋ ମୁଣ୍ଡ ଲଗେଇଦେ।
ଲଗେଇ ଦେଇଛି, ଦେଖ ଦେଖ, ତାଙ୍କ ମୁଣ୍ଡ ଦେଖ, ଭଲ ଦେଖାଯାଉଛି ହଁ ତ?
ଭଲ ଦେଖାଯାଉଛି।
ହଁ, ବଢ଼ିଆ ଲାଗୁଛି।
ଭଲ ଦେଖାଯାଉଛି। ମୁଁ ତ ଦେଖିପାରୁନି, ଫଟୋ ଉଠେଇଦେଲେ ମୁଁ ଦେଖିବି। ହେଲେ ମୁଁ ପତଳା ହେଇଗଲିଣି ନା କଣ?
ନା ଲୋ, ଠିକ ଅଛି।
ଠିକ ଅଛି ନା?
ଠିକ, ମୁଁ ଆହୁରି ମୋଟି ହେଇଯିବି ପୁରା ପତଳା।
ନା, ତୁ ଆଗରୁ ମୋଟା ଥିଲୁ, ଏବେ କମିଛୁ ଟିକେ।
ହଁ, ସତରେ ନା?
ତୁ ଟେନସନ ନେ, ଜାଣି ଶୁଣି ଦୁନିଆ ଲୋକଙ୍କ କଥା ଭାବ ଖାଲି ବସିକି, ସେଟା ଅଟୋମେଟିକ ଭାବିବୁ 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 ପତଳା ହେଇଛି।
ଡିପ୍ରେସନରେ ହାର୍ଟ ଚୋକ୍ କରିଯିବ।
ନା ଲୋ, ଭାଲ ଭାବ ତାହେଲେ। ହଁ ଲୋ, ଆମ ଗାଁରେ
ଏଇଠି ଖେଞ୍ଚିବ ନା, ଏଇଠି ଖେଞ୍ଚିକି
ଭାବନା ବିଷୟ ସବୁ ଜିନିଷ।
ଫ୍ରି ମାଇଣ୍ଡ ରଖ।
ଫ୍ରି ମାଇଣ୍ଡ ରଖ ଆଉ ଭୁଲିଯାଅ।
ବିନ୍ଦାସରେ ବୁଲ, ଯିଏ ଯାହା କହୁଛି କାହାରି କଥାକୁ ଶୁଣନି।
ଆଉ ଛକରେ କିଛି ଗୋଟେ ଖାଇକି ଆସିବା। ବାର ମଜା ଖାଇବା।
ଆଜି ପକେଇଛି ଗଲେ 12 ବଜେ।
କାଲି ହାଟରେ।
ହାଟ ବାଳିଥିଲୁ।
ଶମ୍ଭୁ ପାଇଁ ମୁଁ କାଲି ଛକରୁ ନେଇକି ଆସିଥିଲି ଚାଟ୍ କିଣିକି। ଏତେ ଏତେ ବାଜେ ହେଇଛି, ଏତେ ବାଜେ ହେଇଛି, ମତେ ତୁ ଖା।
ଆଜି
ମୁଁ କହିଲି ଭଲ ହେଇଥିଲେ ଟିକେ କହିଦେଇଥାନ୍ତା ତୁ ଖା ବୋଲି। ନିହାତି ଖରାପ ହେଇଛି, ତ ଆଉ ଖାଇଲିନି।
ଏଇ ଆଜି ପଳେଇଥିଲେ ସକାଳେ।
ହଁ, ପଳେଇଯିବା। କେତେ ସୁନ୍ଦର ଦେଖାଯାଉଛି ନା? ମୋ ଫୋନ୍ରେ ଏଇଟା ଗୋଟେ ବିନ୍ଦୁ ଭଳିଆ ଦେଖାଯାଉଛି, କ୍ଲାରିଟି ଜମା ନାହିଁ। ଅଦଲା ବଦଲି ଚାଲିଛି ଆମର, ମାନେ ଅଦଲା ବଦଲି ଚାଲିଛି। ସେ ଅରେଞ୍ଜଟା ଦେଇଦିଅ। ହଁ।
ଗରମ ହଉଛି ନା।
ବଡ଼ ପିଠି ତ ସବୁ।
ପୁରା ଓସାରିଆ ହେଇଥିଲା, ସେଟା ଛୋଟିଆଟେ ହେଲା।
ନା ଲୋ, 34 ମାର୍କ ହେଇଯିବ ସେଟା, ପତଳା ପିଠି ବୋଲି ଜଣା ପଡୁଥିଲା।
ସେଇଟା ମାପି ଦଉନ।
ହଁ, ହେଇଯିବ। 34ଟାକୁ ଟିକେ ଲୁଜ୍ ହଉଛି କାନ୍ଥ ଫାନ୍ଥ, ବୁଝିପାରୁଛୁ ନା?
ଭଲ, ଗରମ ଦିନ ହେଲାଣି, ଟିକେ ଲୁଜ ରହୁ, ଟିକେ ଲୁଜ ରହୁ।
ହେଇଯିବ, ହେଇଯିବ, ହେଇଯିବ। ଇଏ ମରିବ ନା?
ହଁ, ଧୋଇଦେଲେ।
ତମର ଧୋଇଦେନେ ମରି। ତମେ ଏଇଟା ଖାଲି ଡବଲ ସିଲେଇ ମାରିଦବ, କିଛି ମରାମରି କରିବନି, ହାତ ଫାତ କାନ୍ଥ।
ନା, ଧୋଇଦେଲେ ଟିକେ ଇଏ ଆସିବ ନା।
କୁହନ୍ତି ମରିଯାଉଛି।
ହଁ ଲୋ, ସେ ଏବେକା ପାଇଁ ପିନ୍ଧିଥାଉ, ପଛରେ ନହେଲେ ତାର ମାରିବ, ଯାହା କରିବ। ହଁ, ଚାଲ ଖାଇବା କିଛି ଗୋଟେ। ଝାଳ ବୋଇଲେ ତମେ ସୁନ୍ଦର ଦେଖାଯାଉଛ।
ହଁ, ଆଉ ଟିକେ।
କୁକିଂ ଚ୍ୟାନେଲ ଅଛି ପୁଣି ଆଉ ବ୍ଲଗିଂ ଚ୍ୟାନେଲ କାଇଁ?
ତିଆରି କରୁଥିଲି, ମୁଁ ବି କରୁଥିଲି, ଆଉ କରୁନାହିଁ।
କାଇଁ, ଟାଇମ୍ ହଉନି ନା ଇଣ୍ଟରେଷ୍ଟ ନାହିଁ?
ଟାଇମ୍ ହଉନି, ତାପରେ
ଇଚ୍ଛା ହଉନି।
ମୂଳରୁ ମାଇପ ନାହିଁ, ଛୁଆ ନାହିଁ।
ଟାଇମ୍ ହଉନି ସକାଳୁ।
ଇଏ ତ ବୁଢୀ ଭଳିଆ କଥା କହୁଛୁ।
ତମେ ତ ତାଙ୍କ ସ୍ତ୍ରୀ, ତମେ ପୁଣି ଆଉ ମାନେ କିସ?
ମତେ ଟାଇମ୍ ହଉନି ହେଲା, ମେନ୍ ହେଲା ଏଠୁ।
ହଁ, ମୋ ଚ୍ୟାନେଲଟା ସବସ୍କ୍ରାଇବ କରିଦିଅ।
କାହିଁ ମୋ ମୋବାଇଲ।
ଦେଖୁଛ, ଆମ ଭଳିଆ କ୍ରିଏଟର ବହୁତ ଖୋଜିଲେ କମ ମିଳେ ନାଇଁ କି? ଯେଇଠି ଯାଉଛ ଗୋଟେ ସବସ୍କ୍ରାଇବର ବଢେଇ ଦେଇକି ଯାଅ।
ଦଉନା, କଣ ଦଉନ?
ମୋ ଦିଟା ଚ୍ୟାନେଲ ଅଛି।
ମାନେ ସର୍ଟ।
ପଳେଇ ଆସ, ପଳେଇ ଆସ।
ଲେଟ୍ ହେଇଗଲାଣି ନା ଏମିତିରେ ବି।
ହଁ, ଆମେ ଟିକେ ଆଜ୍ଞା ଫିକି ଯିବା ହଉଛି।
ଖାଇବା, ଆମେ ଖାଇବା, ଆମେ ପାର୍ସଲ ନେଇଯିବା ହେଲା।
ହଁ, ରାସ୍ତାରେ ଖାଇ ଖାଇକି ଯିବା।
ବନ୍ଧୁ, ଆମ କୁନି କୁନି ଦୋକାନରେ ଆମେ ଏଡ଼େ ବଡ଼ ବଡ଼ କଷ୍ଟମର ହେଲେ ତାକୁ ଦେଖେ, ସେ ଦଉଛି କେମିତି। Business, this is business. ଗଣି ଗଣି ଦଉଥିବୁ।
ଏ ବୁଝତା ହେଲେ କହୁଛି କି ଏ ତ ଦେଖ ଲୋ।
ଆଉ ହଁ, ଏଇଟା ଦିଟା ଦେ।
ହଉ ଆଇଲି। ମାର୍କେଟରେ କହୁଛି।
ଭैୟା, ଏଇଟା ଦିଟା ଦେ।
ହଉ, କିସ ହେଲା? ତୋର କଣ ନାହିଁ?
ଦେଖି, ଆଉ ଗୋଟେ, ଆଉ ଗୋଟେ। Thank. କେତେ ଟଙ୍କା, କେତେ ଟଙ୍କା ହେଲା କହ ଜଲ୍ଦି। ହଁ, ଜାନା, ଏବେ ପରା କହିଲୁ 10 30। ଏଇଟା 20, ଏଇଟା 10। ଆଉ
20, ଏଇଟା 10, ଏଇଟା 20, ଏଇଟା 30।
ହଁ, ଏଇଟା 20, ଏଇଟା 10। ଇସ୍, ହାତ ବାଜିଲା ନା ଜୋର ଏଇଠି ଟେବୁଲରେ?
10, 20, 30।
10, 20, 30।
20, 30।
20, 30। ହଉ, ଆମ ଛ ଆସେଲ ଯିବା ଚାଲେ। ତ ଯେଇଠି ଠିଆ ହେଲା ସେଇଠି ଗପ ମାରିଲା ଇଏ। ଆମ ଭଳିଆ ବ୍ଲଗ।
ମାଛ ପଡୁଛି ରାତିରୁ।
ଆଜି ଛକରେ ହିଁ ଭଲ ମିଳେ ହଁ ନା? ତା ଦୋକାନରେ କିଛି ମିଳୁ ନ ମିଳୁ,
ଏଇଟା ଭଲ।
ଏଇ ସିଙ୍ଗଡ଼ାଟା ବହୁତ ବଢ଼ିଆ ମିଳିଲା। ଆମେ ଛକ ପର୍ଯ୍ୟନ୍ତ ଆସିଲେ, ଭାବିଲେ କେଜି କାନ୍ତର ଆଟଲିଷ୍ଟ କମିବା। ଗଲାବେଳୁ 3 କେଜି ବଢ଼େଇ ଗଲେ ଘରକୁ।
ମାନେ ଯାହା କମେ।
ହଉ ଚାଲ, ଆମେ ଖାଇ ଖାଇ ଘର ପର୍ଯ୍ୟନ୍ତ ଚାଲୁ। ଇଗ୍ନୋର କର, ଇଗ୍ନୋର କର, ସେମିତିଆ ଲୋକଙ୍କୁ ଇଗ୍ନୋର କର। କିନ୍ତୁ କିଛି କହିଲେ ଦି ଚାପଡ଼ା ପକେଇଦେବୁ। ଯଦି ଅନେଇକି ଗଲା, it's okay, ଚାହିଁ ଗଲା, ସୁନ୍ଦର ଦେଖାଯାଉଛି ବୋଲି ଭାବେ। ଯଦି ସେ କିଛି କହିଥାନ୍ତା, କିନ୍ତୁ ଦେଇଥାନ୍ତେ ଦି ଚାପଡ଼ା ପକେଇ।
ତାକୁ ଡାଇରେକ୍ଟ ଡାକିଦେଲେ ଏ କାଳିଆ ବୁଢା ଠିଆ ହବ।
ହୁଁ, ସେ ଭାବୁନାହାନ୍ତି ଯେ ଆମେ ଗାଁ ପିଲା ବୋଲି, ବୁଝିପାରୁଛୁ? ଆମେ ବାହାରୁ ଆଇଛେ, ବିଦେଶୀ ତ। ଏଠି ଉଠେଇକି ବିଛୁଆତି ଲଗେଇଦେବୁ, ସିଧା ଠିକ୍ ହେଇଯିବ।
ସକାଳେ ଆମେ ବର୍ତ୍ତମାନ ସିଙ୍ଗଡ଼ା ଖାଉଛେ, ରାସ୍ତାରେ ଚାଲି ଚାଲି ଯାଉଛେ। ସିଙ୍ଗଡ଼ା ଖତମ ହେଲା ପରେ ଦେଖା ହଉଛେ।
ଆମେ ଖାଇସାରୁ ଲାଷ୍ଟ ବେଳକୁ ଦେଖା।
ଆମେ ଆଜି ଜଲ୍ଦି ଜଲ୍ଦି ଛକରୁ ବାହାରିଥିଲେ ବୋଲି ସନ୍ଧ୍ୟା ସନ୍ଧ୍ୟାରେ ଆସି ଘରେ ପହଞ୍ଚିଲେ।
ନହେଲେ ବେଶୀ ରାତି କରିଥିଲେ ଭୂତ ବାହାରିଥାନ୍ତା, ଆମକୁ ଟେକି
କାଲି ଭଳିଆ ପୁଣି କାହା ସ୍ୱାମୀକି ଘୁଷାରିକି ଆଣିଥାନ୍ତେ। ଆସ ଟିକେ ଘର ପାଖରେ ଛାଡ଼ିଦବ।
କାଲି ସିନା ତା ସ୍ୱାମୀ, ମୋ ସାଙ୍ଗର ସ୍ୱାମୀଟା ଥିଲା ବୋଲି ତାକୁ ଡାକି ନେଇକି ଚାଲି ଆଇଲି। ଆଜି
ସେ ଯାଇକି ଭିତରେ ଘର ପାଖରେ ଗାଳି ଶୁଣୁଛି କାଲି।
ହଁ, ତା ସ୍ତ୍ରୀଟାକୁ ଗାଳି କିସ କରିବା, ଯା ପରିସ୍ଥିତି ଖରାପ।
ଗାଳି ଦେଇଛି। ଯା ଆମେ ଟାଇମରେ ପହଞ୍ଚିଲେ। ତୁ ଯା ରୋଷେଇବାସ କରିବୁ ନା କ'ଣ କରିବୁ?
ନା, ଟିକେ ଦେଖିବା, ଟିକେ ମୋବାଇଲ ଫୋବାଇଲ ଚଲେଇବା, ତାପରେ
କି ଭାଗ୍ୟ ତାର, ମୋବାଇଲ ଚଲେଇବାକୁ ଯାଇକି। ମୁଁ ଗଲେ କାମ କରିବି। ଘରେ ଆସିକି ପହଞ୍ଚି ଗଲେଣି। ଏବେ ଯୋଉ ସକାଳେ ନନା ନେଇଥିଲେ ଶ୍ରାଦ୍ଧ, ଯୋଉ କ'ଣ କହନ୍ତିଲେ ମା ହାତକୁ, ହଁ, ଦେବ କକ। ସେ କ'ଣ ନେଇଥିଲା? ଶ୍ରାଦ୍ଧ ଇଏ ନେଇଥିଲା। ସେ ରାତିରେ ଆସିବ ଖାଇବା ଲାଗି। ଏବେ ରୋଷେଇ ବୋଷେଇ ଜଲ୍ଦି କରିବାର ଅଛି। ତ ଦେଖିବା କ'ଣ କ'ଣ ରୋଷେଇ ହେଉଛି, ଦେଖା ହେଉଛି ରୋଷେଇ କରିସାରିଲା ପରେ। ସିମେଇ ତ ସିମେଇଟା ଖାଇ କଣ କଣ ଲାଗୁଛି?
ପାଟ ନାହିଁ, ମେହରବାନ କରୁଛନ୍ତି।
ତୁ ଖାଇସାରିଲୁଣି ସିମେଇ? ଟେଷ୍ଟ କରିସାରିଲୁଣୁ? ହେଁ, ମିଠା, ଚିନି, ଲୁଣ ସବୁ ଠିକ।
ସବୁ ଠିକ।
ତମେ ସନ୍ତୁଷ୍ଟି ତ?
ହୁଁ।
ଖାଇତେ ବସିଯାଇଛନ୍ତି। ଏଠି ଦିନକ ତରକାରୀ, ଏ ଭଜା ଆଉ ସିମେଇ। ଏବେ ସିମେଇ ଟେଷ୍ଟ କରିବେ କେମିତି ଲାଗୁଛି। ଖାଇକି କହିଲେ କେମିତି ଲାଗୁଛି, ଜଲ୍ଦି ଜଲ୍ଦି। କେମିତି ଲାଗୁଛି?
ହଁ, ଟିକେ ବଢ଼ିଆ ଲାଗୁଛି। ଟିକେ ଖୁଆ ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଇଟା ଟେଷ୍ଟ ଅଫ୍ ବେଷ୍ଟ।
ଟିକେ ଶୋଇ ପଇଲାଣି। ଏବେ ନନାକୁ ମୁଁ ଦେଇଦେଲି, ସିମେଇ କରିଥିଲି, ପୋଟଳ ଆଳୁ କଦଳୀ ଭଜା ହେଇଥିଲା ଆଉ ରୁଟି। ସେ ବି କହିଲେ ଖାଇକି ସେ ସନ୍ତୁଷ୍ଟି ଅଛନ୍ତି। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।